ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ବେଶୀ ଘୋଟାଲା ଚାଲିଛି ଆମର ଅମୀର ଖାନର ଫିଲ୍ମକେ ନେଇକରି। ଆରୁ କିଛିଟା ଭାଇ ବି ମୋତେ କମେଣ୍ଟ କରିଥିଲେ ଏଇ ଷ୍ଟୋରିକେ ନେଇକରି କିଛି ଗୋଟେ ଲେଖନ୍ତା। ଆରୁ ଚାଲୁନ୍ କବିତାକେ ଯିମା। ଆମର ପୂଜା ପାଠ ହିନ୍ଦୁ ଧର୍ମକେ ଯେନ୍ କରୁଛେ ଛାରଖାର, ସେ ହଉଛେ ସୁପରଷ୍ଟାର। ବାସସ୍ଥାନ ତାର ହିନ୍ଦୁସ୍ତାନ, ଚାଲିଚଲନ ତାର ପାକିସ୍ତାନ। ନାଁ ହଉଛେ ଅମୀର ଖାନ, ଗୁରା ଫର ଫର ହାଇଟ୍ ସାନ୍, ଦର୍ଶକ ବୋଲଛନ୍ ପିଆରି ଜାନ୍। ହେଲେ ସେ ରଖଲା କେ ହିନ୍ଦୁର ମାନ? ପିକେ ଫିଲ୍ମରେ କେନ୍ କିଛି ନେଇ କହି ବୋଲି ଏବେ ଲାଲ ସିଂ ଚଡ୍ଡା ହେଲା ପଲେଇ। ଇ ଆଙ୍ଗୁଠ ଗଲା ବାକି ସୁଯୋଗ ଦେନୁ ବୋଲି ଖୈନି ଦଉଛେ ଗଲେଇ। ଆଘ ତ ବନେଇଥିଲା ପିକେ, ଯାହା ଥିଲା ଇଜତ ମହତ ସବୁ ବିକିଦେଲା ଟିକେ ଟିକେ ଯେବେ ବନାଲା ପିକେ। ଇ ଦର୍ଶକର ଲାଗି ସୁପରଷ୍ଟାର ହେଲା, କେତେ ଆୱାର୍ଡ ଜିତଲା, ଶେଷକେ ଆମର ବୁଢ଼ା ଏଖା ମୁତଲା। ଆମର ଭଗବାନକେ ଇନସଲ୍ଟ କରୁଛେ କୁଦେଇ କୁଦେଇ ପଛେ। ଇ ମୁସଲିମ ହେଇକରି ହିନ୍ଦୁକେ ଅପମାନ କରବାର କାଁ ହକ୍ ତାର ଅଛେ? ଯାହା ତ ବଲିଉଡ ଫିଲ୍ମ କପି କରି କରି ବିତଲା। ଇମରାନ ହସମିର କଥା କାଣା କହେମି, ହିରୋଇନ ତ ନଗଲା ଭୁତଲା। ମୁତଲା ବେଲେ ଭଗବାନ ଫଟୁ ବଦନାମ ବିଷ୍ଣୁ ନାମକେ। ଆମର ପୂଜା ପାଠ ଆମେ କେନ୍ତା କରମୁ ଯେ ସେଟା ତମେ ଶିଖାବ ଆମକେ? ପିକେ ଫିଲ୍ମରେ ଅମୀର ଖାନ କାଣା କହୁଛେ ଶୁନ। ଶିବଲିଙ୍ଗେ ଗୁରସ ଲୁକାଲେ ବେକାର ବୋଲିକରି ଗରିବକେ ଦିଅ କହୁଛ, ଇଟା ତ ଭଲ ଜ୍ଞାନ ଦଉଛ। ହେଲେ ଗରିବର ପଇସା ବି ତ ଟୋକିନେ ସରୁଛେ, ହେଟା କେନ୍ତା ନେଇ କହୁଛ? ତମେ କୋଟି କୋଟି ଟଙ୍କା ପାଇଲେ ବଢ଼ିଆ, ଆର୍ ଶିବ ଇ ଗୁରସ ଟିକେ ପାଇଲେ ଅଡ଼ୁଆ। ସବୁ ଜାନିକରି ତୁମ ପରିଛେ, ମୁଇଁ ହଉଛେ ଓଡ଼ିଆ। ମୁଇଁ ଇନେ ଥାଇ ଯେତେ ବୁଝାଲେ ପବ୍ଲିକ ତ ନେଇ ବୁଝନ୍ କେହି। ଟାଇମ୍ ଆଏଗା ତ ସମଝ ଯାଓଗି କୋନ ବୁରା କୋନ ସହି। ଆର୍ ନେଇ ପାରେ ମୁଇଁ କହି, ଭୁଲ କଥା ବେଲେ ମାଫି ଚାହୁଁଛେ, ମାଫ କରିଦେବ ଭାଇ, ମାଫ କରିଦେବ ଭାଇ।